ନମସ୍କାର, ଇତୁ ହାତ ରନ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋର ଆଜିର ରେସିପି ହେଉଛି ଆଲୁ ପାଲକ ରେସିପି। ଏଠି ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ 2 ଚାମଚ ରିଫାଇନ୍ ଅଏଲ୍ ଦେଇଛି। ଆପଣ ଚାହିଁଲେ ସୋରିଷ ତେଲ ବି ଆଡ଼୍ କରିପାରିବେ। ତେଲ ଗରମ ହେଇସାରିଲା ପରେ 1 ଟି ସ୍ପୁନ୍ ଜିରା ଦେଇଦେବା। ଜିରା ଫୁଟିଗଲା ପରେ ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ତାକୁ ଆଡ଼୍ କରିବି। ଆଉ ପିଆଜକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବେନି, ହାଲକା ଭାଜି ହେଲା ପରେ ଆମେ ଆଡ଼୍ କରିବା ସେଥିରେ ମୁଁ କିଛି ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ନେଇଛି, ତାକୁ ଆଡ଼୍ କରିବି। ଏଠି ଦେଖନ୍ତୁ, ବେଶୀ ଲାଲ କରିବାନି ପିଆଜକୁ। ବର୍ତ୍ତମାନ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ରସୁଣ ଆଉ କଞ୍ଚା ଲଙ୍କାର ଛେଚା। ବର୍ତ୍ତମାନ ରସୁଣ କଞ୍ଚା ଲଙ୍କାକୁ ବି ହାଲକା ଭାଜି ନେବା। ରସୁଣ ଓ କଞ୍ଚା ଲଙ୍କା ହାଲକା ଭାଜି ହେଇସାରିଲା ପରେ ମୁଁ ଏଠି ଏମିତି ଛୋଟ ସାଇଜ୍ର 7ରୁ 8ଟି ଆଳୁ ନେଇଛି, ତାକୁ ଚୋପା ଛଡ଼େଇ ଏମିତି ଦୁଇ ଭାଗରେ ଏମିତି କାଟି ନେଇଛି। ଛୋଟ ଛୋଟ ଆଳୁ ଯେହେତୁ, ବଡ଼ ଆଳୁ ହେଇଥିଲେ ଆପଣ କ୍ୟୁବ୍ ସାଇଜ୍ରେ ବି କାଟିପାରିବେ। ମୁଁ ଏମିତି ସେପ୍ରେ ନେଇଛି, ଟିକେ ଦେଖିବା ପାଇଁ ସୁନ୍ଦର ଲାଗିଥାଏ, ଖାଇବା ପାଇଁ ମଧ୍ୟ ଭଲ ଲାଗିଥାଏ। ଆଳୁକୁ ପକାଇ ଆମେ ହାଲକା ଭାଜି ନେବା। ଏଥିରେ ମୁଁ ସ୍ୱାଦ ଅନୁସାରେ ଆଡ଼୍ କରିବି ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ଏବଂ ଆଳୁ ଓ ପିଆଜକୁ ଭଲ ଭାବରେ ଭାଜି ନେବା। ଲୁଣ ପକାଇବା ଦ୍ୱାରା ଆଳୁ ଆମର କୁକ୍ ବି ହେଇଯିବ, ସେଥିପାଇଁ ଏଇ ଷ୍ଟେଜ୍ରେ ହିଁ ଲୁଣ ପକାଇବେ। ଦେଖନ୍ତୁ, ଏଠି ଲୁଣ ଦେଇକି ଭାଜି ହେଇଗଲା ପରେ, ହାଲକା ଭାଜି ହେଇସାରିଲା ପରେ ବର୍ତ୍ତମାନ ଲିଡ଼୍ ବନ୍ଦ କରିବା। ଲିଡ଼୍ ବନ୍ଦ କରିକି ହାଲକା କୁକ୍ କରିନେବା। ଦେଖନ୍ତୁ, ଏଠି ଆମର ପିଆଜ ବି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ଏଇ ଷ୍ଟେଜ୍ରେ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ନେଇଛି, ତାକୁ ମଧ୍ୟ ଆଡ଼୍ କରିବି ଏବଂ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ପୁଣି ଲିଡ଼୍ ବନ୍ଦ କରିକି ଆମେ କୁକ୍ କରିବା। ଯେହେତୁ ଏଇଟା କଞ୍ଚା ଆଳୁ ଅଛି, ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ତାକୁ ଆମେ ଘୋଡ଼େଇକି କଷି ନେବା। 5 ମିନିଟ୍ ପରେ ପୁଣି ଲିଡ଼୍ ଓପନ୍ କରିକି ଟିକେ ଚଲେଇ ନେବା। ମଝି ମଝିରେ ଚଲେଇ ଦେଉଥିବେ। ବର୍ତ୍ତମାନ ଦେଖନ୍ତୁ, ହାଲକା ଆମର ଆଳୁ ସିଝିଗଲାଣି, 50% କୁକ୍ ହେଇଗଲାଣି। ବର୍ତ୍ତମାନ ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରିବି 1 ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ 1 ଟି ସ୍ପୁନ୍ ଧନିଆ ପାଉଡ଼ର। ବର୍ତ୍ତମାନ ଏସବୁକୁ ଭଲ ଭାବରେ ମିଶାଇ ନେବା ଏବଂ କଷି ନେବା। ବର୍ତ୍ତମାନ ଲିଡ଼୍ ବନ୍ଦ କରିକି ଆଉ ଟିକେ କଷି ନେବା। ବର୍ତ୍ତମାନ ଦେଖନ୍ତୁ, ପୁରା ଆଳୁ ଆମର ସିଝି ଆସିଲାଣି, 80% ସିଝିଗଲାଣି। ବର୍ତ୍ତମାନ ଏମିତି ପାଳଙ୍ଗ ଶାଗକୁ ମୁଁ ଭଲ ଭାବରେ ଧୋଇକି ଏମିତି ଛୋଟ ଛୋଟ କାଟି ନେଇଛି। ବର୍ତ୍ତମାନ ଏଡ଼୍ କରିବା ପାଳଙ୍ଗ ଶାଗକୁ। ଯେହେତୁ ପାଳଙ୍ଗ ଶାଗରୁ ବହୁତ ପାଣି ବାହାରିଥାଏ, ଆଉ ଯେଉଁ ବାକି ଅଛି ଆମର ଆଳୁ ସିଝିବା 20%, ସେଟା ଆମ ଶାଗର ପାଣି ଯେଉଁ ବାହାରିବ ସେଇଥିରେ ହିଁ ସିଝିଯିବ। ବର୍ତ୍ତମାନ ଭଲ ଭାବରେ ମିଶାଇ ନେବା। ରେସିପିଟି ବହୁତ ହି ଟେଷ୍ଟି ଲାଗିଥାଏ। ଏମିତି ଏଇ ପ୍ରୋସେସ୍ରେ ନିହାତି ତିଆରି କରିକି ଦେଖନ୍ତୁ। ବର୍ତ୍ତମାନ ଭଲ ଭାବରେ ଗୋଳେଇକି ବର୍ତ୍ତମାନ ଆଉ ଥରେ ଲିଡ଼୍ ବନ୍ଦ କରିକି ଆଉ ଟିକେ କୁକ୍ କରିନେବା, ଯଦ୍ୱାରା ଶାଗରୁ ପାଣି ବାହାରିଯିବ, ଆଳୁ ବି ଆମର ପୁରା ସିଝିଯିବ। ଦେଖନ୍ତୁ, ଏଠି ଶାଗରୁ ପାଣି ବାହାରିଗଲାଣି ଆଉ ଆଳୁ ବି ଆମର ସିଝି ଯାଇଛି, ପୁରା ଅଲମୋଷ୍ଟ ରେଡ଼ି ହେଇଗଲାଣି ଆମର ଆଳୁ ପାଳକ। ବର୍ତ୍ତମାନ ଏଥିରେ ଆଡ଼୍ କରିଦେବା କିଛି କଟା ଧନିଆ ପତ୍ର। ଯଦି ଆପଣ ଟିକେ ପାଣି ବାଲା ଖାଇବାକୁ ଇଚ୍ଛା କରିବେ, ବର୍ତ୍ତମାନ ଆପଣ ଆଡ଼୍ କରିପାରିବେ କିଛି ପାଣି, କିନ୍ତୁ ମୁଁ ପୁରା ଶୁଖିଲା ବାଲା ବନେଇଛି। ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ଆଲୁ ପାଲକ ରେସିପି। ଯଦି ପସନ୍ଦ ଆସିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି।